ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି। ଆଜି ମୁଁ ସୁଇଟ୍ କର୍ନ ସୁପ୍ କିପରି ପ୍ରସ୍ତୁତ କରୁଛି ଦେଖନ୍ତୁ। ମୁଁ କ'ଣ କ'ଣ ସେଥିପାଇଁ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ମକା ନେଇଛି। ତାକୁ ପେଷ୍ଟ ବନେଇବା ପାଇଁ ମୁଁ ତାକୁ ଧୋଇକି ଭଲ ଭାବରେ ତାକୁ ମୁଁ ରଖିଦେଇଛି, ପେଷ୍ଟ ବନେଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି। ମୁଁ ଏଠି ମକା ଆଉ ଅଳ୍ପ କିଛି ନେଇଛି, କ୍ୟାପ୍ସିକମ୍ ଅଳ୍ପ କିଛି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗାଜର ବି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଏଠି ବିନ୍ସ ବି କିଛି ଅଳ୍ପ ନେଇଛି, ଅଦା ନେଇଛି, ଧନିଆ ପତ୍ର ନେଇଛି। ଏଠି ପାଣି ମୁଁ 4 କପ୍ ଦେଉଛି। 4-5 କପ୍ ମୁଁ ପାଣି ଏଠି ଦେଇଦେଉଛି ସୁପ୍ଟି ପ୍ରସ୍ତୁତ କରିବା ପାଇଁ। ତାପରେ ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲାଣି। ମୁଁ ଏବେ ତା ଦେହର ମକା ଦେଇଦେଉଛି। ମକା, କ୍ୟାପ୍ସିକମ୍, ବିନ୍ସ, ଗାଜର, ଏଠି ଦେଖନ୍ତୁ ସବୁ ଭେଜିଟେବୁଲ୍ ଯେଉଁ ମୁଁ ରଖିଥିଲି ମୁଁ ତାକୁ ସବୁ ଦେଇଦେଉଛି। ଅଦାକୁ ବି ଆପଣ କାଟିକି ଦେଇପାରିବେ, ଅଦା ବି ଛେଚିକି ଦେଇପାରିବେ, ଅଦା ବି ନଦେଲେ ବି ଚଳିବ। ମୁଁ ଏଠି ରସୁଣ ପିଆଜ କିଛି ବି ଆଡ଼୍ କରୁନାହିଁ। ଦେଖନ୍ତୁ, ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ମକା, ତାକୁ ମୁଁ ଏବେ ୟା ଦେହରେ 1 କପ୍ ମକା ମୁଁ ତା ଦେହରେ ଦେଇଦେଉଛି। ଦେଇଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଳେଇବାର ଅଛି ଏମିତି। ତାପରେ ଲୁଣ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଭଲ ଭାବରେ ତାକୁ ମୁଁ ଗୋଳାଇ ନେଉଛି। ଦେଖନ୍ତୁ, ସ୍ଲୋ ଆଞ୍ଚରେ ତାକୁ ସେ ସିଝିବାର ଅଛି ସୁପ୍ଟି। ଦେଖନ୍ତୁ, ଏବେ 10-15 ମିନିଟ୍ ପରେ ସୁପ୍ଟି ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଦେଲି, ତାପରେ ଲଙ୍କା କିଛି ରଖିଥିଲି ଗୁଣ୍ଡ ତାକୁ ଦେଲି, ଧନିଆ ପତ୍ର ଦେଲି, ଦେଇକି ସୁପ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ କିପରି ଲାଗୁଛି ଆପଣମାନଙ୍କୁ ସୁପ୍ଟି, ସୁଇଟ୍ କର୍ନ ସୁପ୍। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।